ପ୍ରତ୍ୟେକ ଗୁରୁବାର ଦିନ ମାଟିର ନୂଆ କଳସୀରେ ଜଳ ଭର୍ତ୍ତି କରି ହଳଦିଆ କପଡ଼ାରେ ଗୁଡ଼ାଇବା ପରେ ଘରେ ଟାଙ୍ଗିବା ଦ୍ୱାରା ଶୁଭ ହେବା ସହିତ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ନିଜର ରୋଜଗାରର 10% ଭାଗରେ ଗରିବ ଲୋକଙ୍କୁ ଭୋଜନ କରାଇଲେ, କନ୍ୟାମାନଙ୍କୁ ଭୋଜନ ଏବଂ ବସ୍ତ୍ର ଦାନ କଲେ, ମନ୍ଦିର କିମ୍ବା ଧର୍ମ ସ୍ଥାନ ତିଆରି କରିବା ପାଇଁ ଖର୍ଚ୍ଚ କରିବା ଦ୍ୱାରା ରୋଜଗାର 10 ଗୁଣ ବୃଦ୍ଧି ହୁଏ। ଯଦି ରୋଜଗାର ଠାରୁ ଖର୍ଚ୍ଚ ଅଧିକ ହୋଇଥାଏ କିମ୍ବା ସଞ୍ଚୟ ହୋଇପାରୁ ନଥାଏ, ତେବେ ଘରେ ଚା କରୁଥିବା ସମୟରେ କିମ୍ବା କ୍ଷୀର ଗରମ କରୁଥିବା ସମୟରେ ଧ୍ୟାନ ରଖିବା ଉଚିତ ଯେପରି ଚା କିମ୍ବା କ୍ଷୀର ଉତରି ତଳେ ନପଡ଼େ। ଘରର ବାୟବ କୋଣରେ ଅର୍ଥାତ ଉତ୍ତର ପଶ୍ଚିମ କୋଣରେ ମାଟି ପାତ୍ରରେ ଚାନ୍ଦି କିଛି ମୁଦ୍ରାକୁ ଲାଲ କପଡ଼ାରେ ଗୁଡ଼ାଇ ରଖିବା ପରେ ଚାଉଳ ଭର୍ତ୍ତି କରି ରଖିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ। ଜଳରେ ଚିନି, ଘିଅ ଏବଂ କ୍ଷୀର ମିଶାଇ ଓସ୍ତ ଗଛ ଛାଇରେ ଠିଆ ହୋଇ ଓସ୍ତ ଗଛ ମୂଳରେ ଅର୍ପଣ କଲେ ଘରେ ବହୁତ ଦିନ ପର୍ଯ୍ୟନ୍ତ ସୁଖ ଶାନ୍ତି ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ରବିବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅଗଭୀର ଉପରେ ଦୁମୁଖୀ ଘିଅ ଦୀପ ଜଳାଇବା ଦ୍ୱାରା ଘରେ ଧନହାନି ଦୂର ହୋଇଥାଏ। କଳା ଖସାକୁ ପରିବାରର ସମସ୍ତ ସଦସ୍ୟଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଘରର ଉତ୍ତର ଦିଗକୁ ପକାଇଦେବା ଦ୍ୱାରା ଘରେ ହେଉଥିବା ଧନହାନି ଦୂର ହୋଇଥାଏ। ଘରେ ସୁନାର ମୁଦ୍ରାଟିଏ ରଖିବା ଦ୍ୱାରା ଏବଂ ଶୋଇବା ପରେ ମୟୂର ଚନ୍ଦ୍ରିକା ରଖିବା ସହିତ କୁକୁରଙ୍କୁ କ୍ଷୀର ପିଇବା ପାଇଁ ଦେବା ଦ୍ୱାରା ଘରେ ଖରାପ ଆର୍ଥିକ ସ୍ଥିତି ଭଲ ହୋଇଥାଏ। ଯଦି ଘରେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ମାଟି ପାତ୍ରକୁ ଲାଲ ରଙ୍ଗ କରି ସେଥିରେ ଗୋଟିଏ ନଡ଼ିଆ ରଖି ଲାଲ ଏବଂ ହଳଦିଆ ସୂତା ବାନ୍ଧିବା ସହିତ ନଦୀରେ ପ୍ରବାହିତ କଲେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘଣା ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ଜଳାଇବା ସହିତ ହନୁମାନଙ୍କୁ ଆରତି କରିବା ଦ୍ୱାରା ଅନିଷ୍ଟ ଦୂର ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଅଚାନକ ଧନପ୍ରାପ୍ତି କରିବା ପାଇଁ ହେଲେ ଗୋପୀଚନ୍ଦନ ନଖଣ୍ଡ ଡାଳ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ଅଚାନକ ଧନପ୍ରାପ୍ତି ହୋଇଥାଏ। ଶୁକ୍ଳପକ୍ଷ ପ୍ରଥମ ବୁଧବାର ଦିନ ଓସ୍ତ ଗଛରେ ଧଳା ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ଅଚାନକ ଧନପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ କୌଣସି ମନ୍ଦିର ପାଖରେ ଦୁଇଟି କଦଳୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଆର୍ଥିକ ଧନ ସମସ୍ୟା ଦୂର ହୋଇଥାଏ। ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତୀ ଥିବା ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଚାନକ ଧନ ହୋଇଥାଏ। ଗୋଟିଏ ନଡ଼ିଆରେ ସିନ୍ଦୁର ଲଗାଇ ହଳଦିଆ ସୂତା ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନ ମନ୍ଦିରରେ ଅର୍ପଣ କଲେ ଧନପ୍ରାପ୍ତ ହୋଇଥାଏ। ଓସ୍ତ ଗଛ ମୂଳରେ ତେଲର ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ଅନାଇ ଆସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ହୋଇଥାଏ। ଶୁକ୍ରବାର ଦିନ 9 ବର୍ଷରୁ କମ୍ 5 ଜଣ କନ୍ୟାମାନଙ୍କୁ କ୍ଷୀରି ଖୁଆଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତି ଦୂର ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଶ୍ରୀ ସ୍ତୋତ୍ର ଅଥବା ଲକ୍ଷ୍ମୀ ସ୍ତୋତ୍ର ପାଠ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଏବଂ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଘରେ କେବେ ବି ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ପ୍ରତ୍ୟେକ ଅମାବାସ୍ୟାରେ ଘରେ ସଫା କରିବା ଉଚିତ ଏବଂ ଘରର ଅଦରକାରୀ ଜିନିଷ ଗୁଡ଼ିକୁ ବାହାର କରି ଦେବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। 6ଟି ଶନିବାର ଦିନ ଶ୍ମଶାନ ପାଖରେ ଥିବା କୂଅ କିମ୍ବା ଜଳାଶୟରୁ ପାଣି ଆଣି ଓସ୍ତ ଗଛ ମୂଳରେ ଅର୍ପଣ କଲେ କରଜ ଦୂର ହେବା ସହିତ ଆର୍ଥିକ ବ୍ୟବସ୍ଥାର ଉନ୍ନତି ହୋଇଥାଏ। ଅମାବାସ୍ୟା ଦିନ ଶାରୀରିକ ବିକଳାଙ୍ଗ ଲୋକଙ୍କୁ ଭୋଜନ କରାଇବା ଦ୍ୱାରା କିମ୍ବା ଅନୁଦାନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଶୁକ୍ରବାର ଦିନ ଶଙ୍ଖରେ ଜଳ ଭର୍ତ୍ତି କରି ମାତା ଲକ୍ଷ୍ମୀଙ୍କୁ ଜଳାଭିଷେକ କଲେ କଲ୍ୟାଣକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଉପାୟ ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ ଅଗ୍ନିକୋଣରେ କେବେ ଟଙ୍କା ପଇସା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହେବାର ସମ୍ଭାବନା ଥାଏ।
ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ଲୋକର ବାମ ହାତରେ କମ୍ପନ ଦେଖାଦିଏ, ତେବେ ଏହା କଳହ ଲାଗିବାର ସୂଚନା ମିଳିଥାଏ। ଯଦି କୌଣସି ଲୋକର ଦକ୍ଷିଣ ପାଦରେ କମ୍ପନ ଦେଖାଦିଏ, ତେବେ ଏହା ବିଦେଶ ଯାତ୍ରାର ସୂଚନା ଦିଏ। ଯଦି କୌଣସି ଲୋକର ବାମ ପାଦରେ କମ୍ପନ ଦେଖାଦିଏ, ତେବେ ଏହା ସୁଖ ଓ ସୌଭାଗ୍ୟ ପ୍ରାପ୍ତର ସୂଚନା ଦେଇଥାଏ। ଠାକୁର ପୂଜା ସମୟରେ ଦୀପ ଲଗାଇବା ଉଚିତ ନୁହେଁ। ଏହା ଦରିଦ୍ରତା ଦେଖାଦେଇଥାଏ ଏବଂ ରୋଗାଗ୍ରସ୍ତ ହେବାକୁ ମଧ୍ୟ ପଡ଼ିଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଦୀପ ରଖିବା ଉଚିତ ନୁହେଁ କିମ୍ବା ଦୀପକୁ ଧୂପ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ବୃଦ୍ଧି ପାଏ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ହୋଇଥାଏ। ଅସୁବିଧାରେ ପଡ଼ିଥିବା ଲୋକଙ୍କର ସବୁବେଳେ ସାହାଯ୍ୟ କରିବା ଉଚିତ। ଆପଣ ବିପଦରେ ପଡ଼ିଲେ ଭଗବାନ ଆପଣଙ୍କର ନିଶ୍ଚୟ ସାହାଯ୍ୟ କରିବେ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିବା ଉଚିତ। ଏହାଦ୍ୱାରା ଘରେ ଉନ୍ନତି ହୋଇଥାଏ। ନିଜର ମାତା ପିତାଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ, କାରଣ ମାତା ପିତା ହେଉଛନ୍ତି ସ୍ୱୟଂ ଭଗବାନ ସଦୃଶ। ଗଛରେ ପୁରୁଣା ପତ୍ର ନ ଝଡ଼ିଲେ ନୂଆ ପତ୍ର ହୁଏ ନାହିଁ, ସେମିତି ଜୀବନରେ କଠିନତା ଏବଂ ସଂଘର୍ଷ ନ କଲେ ସଫଳତା ମିଳିପାରିବ ନାହିଁ। ଖାଇବା ଥାଳିକୁ କେବେବି ଗୋଟିଏ ହାତରେ ଧରନ୍ତୁ ନାହିଁ। ଖୁସି ବାଣ୍ଟିଲେ ବଢ଼େ, ସରେ ନାହିଁ। ଖଟରେ ବସି ଖାଇବା ଉଚିତ ନୁହେଁ, ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ଯଦି ଗ୍ୟାସ୍ ସମସ୍ୟା ଦେଖାଯାଉଛି, ତେବେ ସର୍ବଦା ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ। ଏଇଭଳି ଅନୁଚିନ୍ତା ଆଗକୁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।